କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଥୁଆପଦର ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ 2022 ଧୁମଧାମରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଠାକୁର ଚରଣ ସାହୁ ଯୋଗ ଦେଇଥିବା ବେଳେ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ହୃଷିକେଶ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶେଷଦେବ ସାହୁ, ସରପଞ୍ଚ ଦିଗାମ୍ବର ଲୁହା, ସିଆଇସିସି ସୂର୍ଯ୍ୟନାରାୟଣ ମହାନ୍ତି, ପ୍ରଧାନ ଶିକ୍ଷକ ଏମ୍ ନାଗେଶ୍ୱର ରାଓ ଦୋରା, ଖେଳ ଶିକ୍ଷକ ଚତୁର୍ଭୁଜ ନାୟକ, କାଳୀପ୍ରସାଦ ରଥ, ପ୍ରଦୋଷ ମିଶ୍ର, କ୍ଷୀରସିନ୍ଧୁ ନାୟକ, ସୌମ୍ୟରଞ୍ଜନ ସତ୍ୟପ୍ରକାଶ, ସୁଧାରାଣୀ ସାହୁ, ଗୀତାଞ୍ଜଳି ଦେବୀ, ଲିଜା ଲିନ୍ ସାମଲ, ପଦ୍ମଜା ଦାସ, ସସ୍ମିତା ଦାସ, ଅରବିନ୍ଦ ସାହୁ, ସୋନୁ ସାହୁ, କିଶନ ସାହୁ ଓ ଗ୍ରାମର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ଗଣମାଧ୍ୟମ ପ୍ରତିନିଧି ଜଗନ୍ନାଥ ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। 2 ଦିନର କ୍ରୀଡ଼ା ଉତ୍ସବର ପ୍ରଥମ ଦିନ ଗ୍ରାମ୍ୟ ଦେବୀ ବସ୍ତରେନଙ୍କ ଗୁଡ଼ିରୁ ମଶାଲ ଯାତ୍ରା ଆରମ୍ଭ ହୋଇ ଖେଳ ପଡ଼ିଆକୁ ଯାଇଥିଲା। ସେଠାରେ କାଳୀପ୍ରସାଦ ରଥ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଇଥିଲେ। ପରେ ଖେଳଗୁଡ଼ାକ ଆରମ୍ଭ ହୋଇଥିଲା। ଶେଷରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନବକିଶୋର ଭୋଇ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।